ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ନା ମୁଁ ସକାଳୁ ସକାଳୁ ମରଣରୁ ବଞ୍ଚି ଯାଇଛି। ଆଉ ସତ କଥା କହିଦେଉଛି, ଆଜି ମୁଁ ସକାଳୁ ସକାଳୁ ଉଠିକି ନାଳକୁ ଯାଉଥିଲି। ଆଉ ଯାଉଥିଲା ଟାଇମ୍ରେ ମୁଁ ଆଜି ସାପଟେ ପାଇଗଲି। ଆଉ ଦେଖିଲା ବେଳେ ଫଁ ଫଁ କରୁଛି। ଆଉ ସାଙ୍ଗେ ସାଙ୍ଗେ ସାନ ଭାଇକୁ ଡାକିଦେଲି, ଆଉ ସାଙ୍ଗେ ସାଙ୍ଗେ ତାକୁ ରିକଭରି କରାହେଇଛି। ଆଉ କାହିଁକିନା ତାକୁ କିଛି କରାହେଇନି, ତାକୁ ଖାଲି ବାଡ଼ିରେ ତାକୁ ସାଉଁତିକି ରଖାହେଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ସାପଟାକୁ ନିହାତି ଦେଖିକି କମେଣ୍ଟ କରିବେ ଏଇଟା କି ସାପଟା। ଆଉ ନିଘା 5-6 ଫୁଟ ହେବ ନା? ଆଇଲୋ, ସାପଟା ଉଠାଲୋ। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମର ସାନ ଭାଇ, ସାପଟାକୁ ଉଠାଉଛନ୍ତି। ଦେଖୁଛନ୍ତି, ଏଇଠି ସାପଟା ଅଛି ପୁରା। ଉଠାଲୋ, ଉଠା ଉଠା। ହଁ ତ। ଆଉ ସାଙ୍ଗମାନେ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କର। ଆଉ ସାପଟା କି ସାପଟା ନିହାତି କମେଣ୍ଟ କରି ଜଣାଇବେ। ଈଶ୍ୱର।
ଦେ ବେଟା, ଦେବେ।
ବା, ହଁ ତ।
ବାନ୍ତି କରିଦଉଛି ନା?
ହଁ, କିଏ?
ବାନ୍ତି କରିଦଉଛି। କେତେ ରକ୍ତ ଦେଖେ ଭାବ ପଡ଼ିଛି।
ବଡ଼ ସାପଟା ନିଏ। ଆଉ ତାକୁ ହେଇ ହୁଙ୍କାରେ ପୁରେଇ ଦିଅ, ମାର।
କୋଉଠି?
ହେ ବାଡ଼ିରେ ହେଇ ହୁଙ୍କାରେ ପଶିଯାଅ।
ବାଳ ମାରିଦେଲେ ଯାଇକି।
ନାଇଁ ନା, ମାରାମାରି କରିବା।
ବାର ଶଳା କାଲି କାମୁଡ଼ିବ।
ନାଇଁ, ସେ ହେଇଠି ପଶିଯାଉ, ମାରା।
ତମ ବଗିଚା ଭିତରକୁ ଢୁକିବ ନଟି ପାଇକି।